ନମସ୍କାର, ଜୟ ଜଗନ୍ନାଥ। Welcome to Trupti Sabya blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି 16 ଏପ୍ରିଲ। ଆଜି ଥିଲା ମୋ ଲଗ୍ନ। ଆଜିର ଭିଡ଼ିଓର କିଛିଟା କ୍ଲିପ୍ ଆଡ଼୍ କରୁଛି। ସକାଳୁ ସକାଳୁ ଟିକେ ମାର୍କେଟ ଯାଇଥିଲି, ପୂଜାର କିଛିଟା ସାମଗ୍ରୀ ରହିଯାଇଥିଲା, ଆସିନଥିଲା, ସ୍କିପ୍ ହେଇଯାଇଥିଲା ମାଇଣ୍ଡରୁ, ସେଇଟା ଆଣିବା ପାଇଁ। ଆଉ ସେଇଠି ନଜର ପଡ଼ିଯାଇଥିଲା ଫ୍ରେଶ୍ ଶାଗ ଉପରେ। ଆଜି ସିନା ଲଗ୍ନ, କାଲି କିନ୍ତୁ ତ ଖାଇବାକୁ ପଡ଼ିବ, ସେଥିପାଇଁ ଆଉ ସକାଳୁ ସକାଳୁ ମୋର ଟିକେ ପେଟ ପୂଜା ନିହାତି ଦରକାର, ସେଇଟା ସାରିଦେଲି। ଆସିକି ପହଞ୍ଚିଲା ପରେ ଅନ୍ୟାନ୍ୟ କାମ ସବୁ ସରିଲା ପରେ ଟିକେ ଯେତେବେଳେ ଦେଖିଲି ଲୋକମାନେ ଫାଙ୍କା ଅଛନ୍ତି, ଗୋଟେ ଦୁଇଟା କ୍ଲିପ୍ ନେଇ ହେବ, ସେତେବେଳେ ମୁଁ ଟିକେ ଆସିଥିଲି ବାହାରକୁ। ବାହାରକୁ ଆସିକି ଦେଖିଲା ବେଳକୁ ସବୁ ଜିନିଷ ବଢ଼ା ବଢ଼ି ହେଇକି ଥୁଆ ହେଇଛି। ପଣସ କଠା ତରକାରୀ ହେଇଥିଲା, ମାନେ କଷା ଟାଇପ୍ର ଥିଲା, ଛତୁ ଥିଲା, ଆଉ ମଟନ୍ ହେଇଥିଲା, ମାଛ ହେଇଥିଲା, ଦହି ବାଇଗଣ ଆଉ ଖଟା, ଖଟା ନୁହଁ, ଦହି ବାଇଗଣ, ପାମ୍ପଡ଼ ଆଉ ଏମିତି କିଛିଟା ଆଇଟମ୍ ଥିଲା, ଭେଜ୍ର ବି ନନ୍ଭେଜ୍ର। ଏଇ ଜଣେ ବଡ଼ ବାପା ଆମ ଗାଁର, ସେ ବସିକି ତତ୍ତ୍ୱାବଧାନ କରୁଥିଲେ ସବୁ ଜିନିଷକୁ। ମୋ ସାନ ବାବା, ସେ ବି କାମରେ ବ୍ୟସ୍ତ। ବାପାମାନେ ମୋର ବହୁତ ଖଟିଛନ୍ତି। ଆକ୍ଚୁଆଲ୍ କୁହନ୍ତି ନା ଝିଅ ବାହାଘରରେ କେତେ କଷ୍ଟ, ମୁଁ ଏଇମାନଙ୍କୁ ଦେଖିକି ହିଁ, ମୋ ବାପା ଚାରି ବାପାଙ୍କୁ ଦେଖିକି ହିଁ ମୁଁ ଫିଲ୍ କରିପାରିଛି ଆକ୍ଚୁଆଲ୍ କେତେ କଷ୍ଟ। ମୋ ବାପା, ମଝିଆ ବାପା, ସାନ ବାପା, ମୋ ଛୁଆ ବାପା ବହୁତ ପରିଶ୍ରମ କରିଛନ୍ତି ସେମାନେ। ଆକ୍ଚୁଆଲ୍ ଝିଅ ବାହାଘରରେ ଏତେ କଷ୍ଟ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଇଏ ମୋ ଭାଇ, ମୋ ମାମୁଁଙ୍କ ପୁଅ, ଆଉ ସେପଟରେ ଯିଏ ଥିଲେ ସେ ମୋ ସାନ ବାବାଙ୍କ ପୁଅ, ଇଏ ବି ଜଣେ ଭାଇ। ଆଉ ଏଇ ତିନି ଭାଇ ବହୁତ ଖଟିଛନ୍ତି।
ଆଜ୍ଞା ନା, ପାଣି ଗ୍ଲାସ ଦେ, ବାପା ପିଇବେ।
ହଳଦୀ ମା ପକା ହେଇନି, ଜଳ ଟିକେ ପକେଇଲେ ଯାଇକି ହବ। ହଳଦୀ ଟିକେ ପକେଇ ଗୋଳେଇ ଦେଇଥିବ, ହଳଦିଆ ଦେଖାଯିବ।
ନାନୀ, ଆଉ ଟିକେ ହଳଦୀ ପକେଇଦେ।
ଜଳ ଟିକେ ପକା, ଜଳ। ଦେଇ ଏକଦମ ଦାବିକି ବସଉଛ ନା କଣ ଗୁଆ? ସେ ପୁଣି ଗଡିବା ନାହିଁ, ବୁଲୁଥିବ।
ଆସ ଲୋ ଆସ। ତମେ ବା ତିନି ଜଣ, ଆଉ କିଏ କରିବ?
ଇଏ
କିଏ ସବୁ ବା ଖୁଡି ମା।
ଛୁଆ କାଇଁ ମାଇକିନା ଏଠି ଅଛନ୍ତି, ଛୁଆ କାଇଁ? ଏଇ ବାବୁନା ପୁଅ ଅଛି।
ଶଙ୍ଖ ହୁଳହୁଳି ମାର, ଶଙ୍ଖ ଆଉ ନ ଦିଅ।
ହଁ, ପୁରା ଗୁଣ୍ଡି କରିଦଉଛ।
ହଁ, ଏବେ
ଲାଷ୍ଟ ରଖିତା ବେଳେ ଯିଏ ରୂପା କୁଆଡ଼େ ଗଲା? ତା ଗାଲରେ ମେଞ୍ଚେ ହଳଦୀ।
ମାସି ଆସିଥିଲେ, ସିଏ ବି
ଟିକେ ଅନା ରେ ଛୁଆମାନେ, ଉପରକୁ ଟିକେ ଅନା ରେ। ହେଲେ ଅନା ଟିକେ। ଏ ଶଳା କାଳେଶ୍ୱରୀ ଦଳ ବେ, ଅନା ବେ।
ଖୋଜୁଥିଲ ନା ତାକୁ? ହଁ, ଏଇ ଦେଖ।
କୁଆଡେ ଗଲା?
ଆମର ଯିବନି।
ଗୋଟେ।
ଏ ମାମୁନି, କଣ ଗୋଟେ ତଣ୍ଟିରେ ଗୋଟେ କଣ କହିଦେଲୁ? ଲୋପା ପାଖକୁ ଯିବ ଦେ। ଆଉ କଣ ଦବୁ କି ମତେ? ସେଇଆକୁ ତ ଦବୁ।
ଶାଶୁକୁ ମାଟି ବସେ, ତୁ ସବୁ କାଢିକି ସବୁ କରିକି ପାଛୁଡ଼ିବୁ, କାଣ୍ଡିବୁ, ଚାଉଳ ଇଏ କରିବୁ ନା। ନା, ମୋ ଝିଅଙ୍କର ସବୁ, ମୋ ଝିଅର ପୁଅର ସବୁ ସେଇ କରେ। ଚାଉଳ କାଢିକି ସବୁ କରିକି ଦେବ।
ଭାଉଜ କୁନ୍ତୁଛନ୍ତି। ହଁ, ଆମେ ନହେଲେ ଭାଉଜଙ୍କୁ କୁନ୍ତି ନମୁ।